ସକାଳେ ଆସିକି ବାହାରେ ଦେଖିଲି କି ଜଳଖିଆ ଦୋକାନରେ ତିନି ଚାରି ପ୍ରକାର ଆଇଟମ୍ ଅଲରେଡ଼ି ଛଣା ହେଇଛି, ତା ସାଙ୍ଗରେ ଗରମ ଗରମ ଆଳୁ ଚପ୍ ପଡ଼ିଛି। ଆଉ ତାପରେ ଭାବିଲି କିଛି ଖାଇବି, କିନ୍ତୁ ମା ସଡନ୍ ଆସିକି ବାହାରେ ପହଞ୍ଚିଗଲା ଆଉ କହିଲା କି ଜଲ୍ଦି ଗଛରୁ ଦୁଇଟା ବଡ଼ ବଡ଼ ପତ୍ର ଛିଡ଼େଇ ଦେ, କ'ଣ ପାଇଁ ନା କାଳି ଆଉ ଟିମ ସେମାନେ ଅଛନ୍ତି, ଖାଇବେ। ଯାହା ମୁଁ ପତ୍ର ଛିଡ଼େଇକି ଦେଲି, ସେମାନେ ଖାଇବାଟା ଆଗ, ସେ ପାଇଁ ସେମାନଙ୍କୁ ଆଗେ ଖାଇବାକୁ ଦିଆଗଲା। ତାପରେ ମୁଁ ପୁରୀ ଆଉ ତରକାରୀ ଆଣିଲି, ଯେଉଁଟାକି ଗରମ ଗରମ ଥିଲା। ତ ମୁଁ ଖାଇସାରିଲା ପରେ କିଛିଟା କାମ ପଡ଼ିଲା, ଯେଉଁଟାକି କେଉଁଝର ଆସିବାକୁ ପଡ଼ିଲା। ଆଉ କେଉଁଝରରେ ଟିକେ କୋର୍ଟ କାମ ଥିଲା, ଯେଉଁଟାକି ଅଳ୍ପ କାମ। ତ କାମ ସାରି ସାରିଲା ପରେ ତ ବହୁତ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଲଞ୍ଚ ବି କରିପାରିନଥିଲି। ଆଉ କାମଟା ଯାହା ହଉ ସକ୍ସେସଫୁଲି ସରିଗଲା, ସେ ପାଇଁ ଟିକେ ଖୁସି ଲାଗିଲା। ଆଉ କେଉଁଝର ଆସିବି କିନ୍ତୁ ମାମୁଁ ଘରକୁ ଯିବିନି, ଏଇଟା କେବେ ସମ୍ଭବ ନୁହେଁ। ଯାହା ହଉ କାମ ସାରି ସାରିଲା ପରେ ବାଟରେ ଗଲାବେଳକୁ ଦେଖିଲି ଗୋଟେ ତୋରଣ ମରା ହେଇଛି, ଯେଉଁଟାକି କାଳୀ ପୂଜା ପାଇଁ ବଡ଼ ମେଢ଼ ଏଠି ବସିବ। ତ ମାମୁଁ ଘରେ ଜଷ୍ଟ ପହଞ୍ଚି, ଯେଉଁଟାକି କାଳି ଆଉ କାଳୁ ଦୁଇ ଜଣ ଆମକୁ welcome କଲେ। ତା ସାଙ୍ଗରେ ବଜରଙ୍ଗବଲିଙ୍କ ଫଟୋ ଅଛି, ମୁଁ ଜୁହାର କଲି। ତାପରେ ଆଗ ନେକ୍ସଟ ପାର୍ଟରେ ଆସିବ ମୁଁ କ'ଣ ଖାଇଲି ଆଉ କ'ଣ ମସ୍ତି କଲି। ତ ଯାହା ବି ହଉ ଗାଇଜ୍, ଏଇଟା ମାମୁଁ ଘରେ ତ ଛୁଆବେଳୁ ମୁଁ ଦେଖୁଛି ସବୁ ହାଣ୍ଡି ଟଙ୍ଗା ହୁଏ ପାରାମାନଙ୍କ ପାଇଁ। ଏଇଟା ମୁଁ ଭାବୁଛି ଆମ ଘରେ ବି କରିବି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।